ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା, ଯେଉଁଥିରେ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଶ୍ରୀ ଗୁରୁ ଅଚ୍ୟୁତ କହିଛନ୍ତି କଳିଯୁଗରେ କ'ଣ କ'ଣ ଘଟିବ। ଆଉ ମହାପୁରୁଷ ଆଜି ଯେଉଁ କଥାକୁ ଆମେମାନେ ଆଲୋଚନା କରିବା, ଯେଉଁ କଥାରେ ମହାପୁରୁଷ କହୁଛନ୍ତି ବାବୁରେ କଳିଯୁଗରେ ଅଲୌକିକ ଲୀଳା ହେବ, ଆଉ ଯେଉଁ ଲୀଳାରେ ଭକ୍ତମାନେ ସାମିଲ ହେବେ, ଆଉ ସେ ଲୀଳା କ'ଣ, ଆଉ ମହାପୁରୁଷ ଲେଖିଛନ୍ତି କେଉଁ ପଦକୁ, ସେ ପଦକୁ ଆପଣମାନଙ୍କ ଆଗରେ ରଖିବା। ଜାଇଫୁଲ ମାଳିକାର ପଦ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ବାବୁରେ ଅଲୌକିକ ଲୀଳା ମାନ, ଅଲୌକିକ ଲୀଳା ମାନ,
ଅଲୌକିକ ଲୀଳା ମାନ, ଅଲୌକିକ ଲୀଳା ମାନ,
ଭକ୍ତ ସଙ୍ଗେ ପୁଣି ସେ ଭଗବାନ ଲୋ ଜାଇଫୁଲ, ଲୀଳା ହୋଇବ ଅତି ଗହନ, ଲୀଳା ହୋଇବ ଅତି ଗହନ,
ଲୀଳା ହୋଇବ ଅତି ଗହନ, ଲୀଳା ହୋଇବ ଅତି ଗହନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହିଲେ ଅଲୌକିକ ଲୀଳା ହବ, ଆଉ ଯୋଉଠି ଭକ୍ତ ସଙ୍ଗେ ଥିବେ ଭଗବାନ। ଯୁଗେ ଯୁଗେ ଧରି ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ଭକ୍ତଙ୍କ ପାଇଁ ଭଗବାନ ନିରାକାର ବ୍ରହ୍ମ ସାକାର ରୂପରେ ଆବିର୍ଭାବ ହେଇଛନ୍ତି, ବାଲ୍ୟଲୀଳା କରିଛନ୍ତି, ଆଉ ଭକ୍ତ ଭଗବାନଙ୍କ ସହିତ ମହାମିଳନ ଘଟିଛି। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭକ୍ତ ସଙ୍ଗେ ପୁଣି ଭଗବାନ ଅନେକ ଲୀଳା କରିବେ, ଆଉ ଲୀଳା ହୋଇବ ଅତି ଗହନ, ସେ ଲୀଳା ଚହଟିବ, ଅନେକ ଭକ୍ତମାନେ ସେ ଲୀଳାରେ ସାମିଲ ହେବେ। ମହାପୁରୁଷ ଏହି କଥାକୁ କହୁଛନ୍ତି। ପୁନଶ୍ଚ ମହାପୁରୁଷଙ୍କର ଆଉ ଏକ ବିରଳ ଗ୍ରନ୍ଥ ଯୁଗାବ୍ଦ ଗୀତା, ଆଉ ଯାହା ଦେହରେ ମହାପୁରୁଷ ମଧ୍ୟ ଏଇ ଅଲୌକିକ ଲୀଳା କଥା କହୁଛନ୍ତି। କ'ଣ କହିଛନ୍ତି ଶିଷ୍ୟ ରାମଦାସଙ୍କୁ? କହିଲେ ବାବୁରେ ଅଲୌକିକ ଲୀଳା ହୋଇବ ରାମ ଜାଣିଥା ତୁହି, ଭକ୍ତ ଭଗବାନ ମିଳନ ଭାବେ ଅଚ୍ୟୁତି କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଅନେକ ଜନ୍ମରୁ ଅପେକ୍ଷା କରିଛନ୍ତି ଅନେକ ଭକ୍ତ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଟିକେ ପାଇବା ପାଇଁ, ଆଉ ଆଜି ଏ ପଦକୁ ଶୁଣିଲା ପରେ ଚାରି ଯୁଗରେ ଥିବା ଭକ୍ତ, କଳି ଯୁଗରେ ଜନ୍ମ ହୋଇଥିବା ଭକ୍ତଙ୍କ ମନ ଆନନ୍ଦ ହୋଇଯିବ। ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ଆମେ ପୂର୍ବ ଅଧ୍ୟାୟରେ କହିଥିଲୁ ପୂର୍ବର ସୁକୃତ ନଥିଲେ, ଅଚ୍ୟୁତଙ୍କ କୃପା ନଥିଲେ ଆପଣ ଏଇ ଯେଉଁ ଅଧଘଣ୍ଟିଏ ଟିଭି ସାମ୍ନାରେ ଆପଣ ବିଲକୁଲ ବସିପାରନ୍ତେ ନାହିଁ, ଆଉ ମାଳିକା ବିଲକୁଲ ଦେଖିପାରନ୍ତେ ନାହିଁ। ଅଲୌକିକ ଲୀଳା ହୋଇବ ରାମ ଜାଣିତା ତୁହି, ଆଉ ଭକ୍ତ ଭଗବାନଙ୍କର ମିଳନ ହବ ଭାବରେ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? ପ୍ରଭୁ ଅଙ୍ଗ ସଙ୍ଗ ପାଇବେ ବହୁ ଚେତୁଆ ଭକ୍ତ, ନାମ ଘୋଷି ହେବେ ଉଦ୍ଧାର ଭବ ବନ୍ଧନ ମୁକ୍ତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହିଲେ ଯେଉଁମାନେ ଚେତୁଆ ଭକ୍ତ କଥା ଏଠି ପଡ଼ିଲା, ଆଉ ପ୍ରଭୁ ଅଙ୍ଗ ସଙ୍ଗ ପାଇବେ ବହୁ ଚେତୁଆ ଭକ୍ତ, ଆଉ ନାମ ଘୋଷି ହେବେ ଉଦ୍ଧାର ଭବ ବନ୍ଧନ ମୁକ୍ତ। ସେମାନେ ନାମ ଘୋଷି ଘୋଷି ହେବେ ଉଦ୍ଧାର ହେଇଯିବେ। କାହା ଦୁଃଖରେ ଭକ୍ତବନ୍ଧୁ ଭାଙ୍ଗି ପଡ଼ନ୍ତି ଭକ୍ତ, ଆଉ କାହା ସୁଖ ଦେଖିଲେ ବିଲକୁଲ ଈର୍ଷା କରନ୍ତି ନାହିଁ ଭକ୍ତ। ଆଉ କଳିଯୁଗରେ ତ ଅନେକଙ୍କ ଛାତ ପଡ଼ିଲେ ଆଜି ଛାତି ଜଳୁଛି, ଈର୍ଷାଳୁ ହେଇଯାଉଛନ୍ତି ଲୋକ। ଆଉ କଂକ୍ରିଟର ଜଙ୍ଗଲ ଭିତରେ ଆମ୍ଭେମାନେ ରହିଛୁ, ଆମେ କେଉଁ ପଶୁପକ୍ଷୀଠୁ କମ୍ ନୁହେଁ। ହିଂସ୍ରତା ଭରି ରହିଛି ଆମ ଭିତରେ, ଆଉ ଆମେ ଏତେ ବଳଶାଳୀ ଯେ ଦୁର୍ବଳ ଉପରେ କେବଳ ଅତ୍ୟାଚାର କରିବା ଜାଣିଛେ। ଆଉ ଏଭଳି ମଣିଷ ଭକ୍ତ ସମାଜରେ ନଥାଏ, ଏମାନେ ନାସ୍ତିକ, ଆଉ ଭକ୍ତମାନେ ଏମାନଙ୍କର ସଙ୍ଗ ତ୍ୟାଗ କରନ୍ତି। କାହିଁକି ନା କୋଇଲା ଥଣ୍ଡା ଥିଲାବେଳେ ହାତ କଳା କରିଦିଏ, ଆଉ ଗରମ ଥିଲାବେଳେ ହାତ ଜାଳିଦିଏ। ତେଣୁକରି କୁସଙ୍ଗ ସବୁବେଳେ କୋଇଲା ଭଳି, ଆଉ ସେମାନେ ହାତ କଳା କରିଦିଅନ୍ତି ଅଥବା ହାତ ଜାଳି ଦିଅନ୍ତି।
ତେଣୁ କୁସଙ୍ଗର ସଙ୍ଗକୁ ତ୍ୟାଗ କରିବା ପାଇଁ ଅନେକ ସନ୍ଥ ସାଧୁମାନେ କହିଛନ୍ତି, କାହିଁକି ନା ଜୀବନ ଭିତରେ ସତ୍ସଙ୍ଗ କର, ସତ୍ସଙ୍ଗର ବିବେକ ଜାଗ୍ରତ ହୁଏ, ଆଉ ସତ୍ସଙ୍ଗ ପ୍ରଭୁଙ୍କ କୃପା ନହେଲେ ମିଳେ ନା। ରାମ କୃପା ବିନୁ ସୁଲଭ ନ ସୋଇ, ଆଉ ବିନୁ ସତସଙ୍ଗ ବିବେକ ନ ହୋଇ, ଗୋସ୍ୱାମୀ କହିଛନ୍ତି। ମହାପ୍ରଭୁ କୃପା ପାଇ ଲେଖୁଛନ୍ତି ଆଗତ ଭବିଷ୍ୟତ, ଆଉ ନିଜେ କହିଛନ୍ତି, ନିଜର ପରିଚୟ ପ୍ରଦାନ କରିଛନ୍ତି। ସେ କିଏ? ସ୍ୱୟଂ ଅଚ୍ୟୁତ କିଏ? ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ବଉଳ ଲୋ ପଦ୍ମବନେ ତାଙ୍କ ସ୍ଥିତି। ଶ୍ରୀ ଗୁରୁ କୃପାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେ ଗୁରୁ ସେଇ ଭଗବାନ, ତାଙ୍କରି କୃପାରୁ, ପ୍ରଭୁଙ୍କ କୃପାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ଆଉ ପଦ୍ମବନର ରାଜହଂସ ଶ୍ରୀ ଅଚ୍ୟୁତଙ୍କ ଚରଣେ ଅନନ୍ତ କୋଟି ଦଣ୍ଡବତ। ମହାପୁରୁଷ କ'ଣ ନ ଲେଖିଛନ୍ତି? ଆହା, କେଡ଼େ ଆନନ୍ଦର କଥା! ପ୍ରଭୁଙ୍କର ଅଙ୍ଗସଙ୍ଗ ପାଇବେ ଭକ୍ତ। ଆଉ କଳିଯୁଗରେ ଭକ୍ତ ଯେତେବେଳେ ଭଗବାନଙ୍କର ସଙ୍ଗ ପ୍ରାପ୍ତି କରିବେ, ଆହା, ଏ ଆନନ୍ଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠିବ। ଶବରୀ ରାମଙ୍କର ସଙ୍ଗ ପ୍ରାପ୍ତି କଲାବେଳେ, ଧ୍ରୁବ ଅନେକ ତପସ୍ୟା କରିସାରିଲା ପରେ ଆଖି ସାମ୍ନାରେ ଭଗବାନଙ୍କୁ ଦେଖି ସାରିଲା ପରେ ସ୍ତମ୍ଭ ଭିତରୁ ନୃସିଂହ ପ୍ରକଟ ପରେ ପ୍ରହ୍ଲାଦଙ୍କର ଯାହା ଅବସ୍ଥା ହେଇଥିଲା, ବିଦୁର ଘରେ ଭଗବାନ କୃଷ୍ଣଙ୍କୁ ଦେଖି ସାରିବା ପରେ ବିଦୁରଙ୍କର ଯାହା ଅବସ୍ଥା ହେଇଥିଲା, ଅକ୍ରୁର ଜଳରେ ଭଗବାନଙ୍କର ସେ ଦିବ୍ୟ ରୂପକୁ ଦେଖି ସାରିବା ପରେ ତାର ଯାହା ଅବସ୍ଥା ହେଇଥିଲା, କୁବୁଜା ସୁନ୍ଦରୀ ହୋଇସାରିବା ପରେ ତାର ଯେଉଁ ଅବସ୍ଥା ହେଇଥିଲା, ମୃଗୁଣୀ ଯେତେବେଳେ ବନ ପଡୁ ପଡୁ ରକ୍ଷା ପାଇଗଲା ପରେ ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖି ତାର ଯେଉଁ ଅବସ୍ଥା ହେଇଥିଲା, ଗଜ ବିକଳ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା, ଆଉ ତା ଡାକକୁ ଶୁଣି ଚତୁର୍ଭୁଜ ଯେତେବେଳେ ଚକ୍ର ପଠେଇଥିଲେ, ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲା ପରେ ଗଜର ଯେଉଁଭଳି ଅବସ୍ଥା ହୋଇଥିଲା, ସେଇଭଳି ଅବସ୍ଥା ଭକ୍ତମାନଙ୍କର ଯେତେବେଳେ ପ୍ରଭୁଙ୍କର ଦର୍ଶନ ସେମାନେ ପାଇବେ, ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି ଏଭଳି ଭାବର କଥା। କ'ଣ କହିଲେ? ନାମ ଘୋଷି ଘୋଷି ଅନେକ ଉଦ୍ଧାର ହୋଇଯିବେ, ଭବ ସିନ୍ଧୁରୁ ପାର ହେଇଯିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଅତି ଦୁଃଖ କଷ୍ଟେ ପଡ଼ିଣ ଯେଉଁ ଭକତ ଥିବ, କଳି ଲୀଳା ବେଳେ ସେ ଭକ୍ତ ପ୍ରଭୁ ସଙ୍ଗେ ରହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅତି ଦୁଃଖ କଷ୍ଟେ ପଡ଼ିଣ ଯେଉଁ ଭକତ ଥିବ, ଆଉ କଳି ଲୀଳା ବେଳେ ସେ ଭକ୍ତ ପ୍ରଭୁଙ୍କର ସଙ୍ଗରେ ରହିବ। ଅନେକ ନିନ୍ଦା ସହି, ଅନେକ କଷ୍ଟକୁ ସହି ଯେଉଁ ଭକ୍ତ ସଂସାରର ନାନାଦି ପ୍ରକାର ଟାହି ଟାପରାକୁ ଶୁଣି, କ'ଣ ଚନ୍ଦନ ଲଗେଇଲାଣି ମୋ ଭାରି ଭକ୍ତ ଦେଖାଉଛି, ଆଉ କ'ଣ ସିନ୍ଦୁର ଲଗେଇଲାଣି ମୋ ଭାରି ଭକ୍ତ ଦେଖାଉଛି, ସକାଳୁ ଉଠିଲେ ନାମମାଳା ପକେଇ ନାମ ଜପୁଛି, ସତ୍ସଙ୍ଗ ଯାଉଛି, ରାତି ଅଧରେ ଫେରୁଛି, ଅନେକ ଟାହି ଟାପରା ସେ ଶୁଣି ଯିଏ ରହିଥିବ ସେଇ ପ୍ରଭୁଙ୍କର ଅଙ୍ଗ ସଙ୍ଗ ପ୍ରାପ୍ତି କରିବ। ଏ କଥା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି। ଜାଇଫୁଲ ମାଳିକାରେ ଏହାର ପ୍ରମାଣ। ଭକ୍ତ ସଙ୍ଗେ ଭଗବାନଙ୍କର ଦିବ୍ୟ ମିଳନ ହେବ କଳି ଶେଷରେ। ଚେତୁଆ ଭକ୍ତମାନେ ଆନନ୍ଦରେ ଥିବେ, ଦୁଃଖ କଷ୍ଟ ଭିତରେ ଟାହି ଟାପରା ନିନ୍ଦା ସହି ଯେଉଁମାନେ ଭକ୍ତ ଥିବେ ସେଇମାନେ ପ୍ରଭୁଙ୍କର ଅଙ୍ଗସଙ୍ଗ ପ୍ରାପ୍ତି କରିବେ। ମାଳିକା ଏହାର ସ୍ପଷ୍ଟ ପ୍ରମାଣ ଦେଇଛନ୍ତି। ଆଉ ଯୁଗାବ୍ଦି ଗୀତାର ଦ୍ୱାଦଶ ବାଣୀ, ମହାପୁରୁଷ ଅଚ୍ୟୁତଙ୍କ ଲେଖା, କ'ଣ କହୁଛନ୍ତି? କହିଲେ, ହେତୁ ରଖିଥିବୁ ବତ୍ସ ଚିତ୍ତ କରି ଛୋଟ ବାବୁ,
ଚିତ୍ତ କରି ତୋଷ,
ଗୋବିନ୍ଦ ପଦ ସରୋଜେ ଲଗାଇବୁ ହାଟ ବାବୁ,
ଲଗାଇବୁ ହାତ।
ଅଲୋକିତ ଲୀଳା ମାନ କରିବେ ମୋହନ ବାବୁ,
କରିବେ ମୋହନ।
ଜଗତ ଜୀବନ ପ୍ରଭୁ ପତିତ ପାବନ ବାବୁ,
ପତିତ ପାବନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅଲୌକିକ ଲୀଳା କରିବେ ଭକ୍ତ ସଙ୍ଗରେ ଭଗବାନ। ଯେତେବେଳେ ବନ୍ଧୁ ମହାନ୍ତି ପେଜ ନଳା ପାଖରେ ଶୋଇଛନ୍ତି ମହାପ୍ରଭୁ, ସ୍ତ୍ରୀ କହିଛି ତୁମର କେହି ଜଣେ ବନ୍ଧୁ ପରା ଥିଲେ, ବନ୍ଧୁ ତ ବନ୍ଧୁ ଜଗବନ୍ଧୁ, ଆହା, ଆଉ ଆଜି ଭୋକ ଉପାସରେ ଶୋଇଥିବା ବନ୍ଧୁ ପାଖରେ ଅଲୌକିକ ଲୀଳା।
ସୁନା ଥାଳିରେ ଭୋଗକୁ ନେଇ ସାକ୍ଷାତ ଜଗବନ୍ଧୁ ପହଞ୍ଚିଛନ୍ତି। ଆଉ ଭୋଗ ଦେଇ ସାରିବା ପରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ। ଚୋର ବୋଲି ଧରିଲେ ବନ୍ଧୁ ମହାନ୍ତିଙ୍କୁ। ସମସ୍ତେ ଯିଏ ପାରିଲା ସିଏ ମାରିଲା, କିନ୍ତୁ ବନ୍ଧୁଙ୍କ ହୃଦୟରେ ଟିକେ ବି କଷ୍ଟ ନାହିଁ। କଷ୍ଟ ଏଥିପାଇଁ ଆଜି ବନ୍ଧୁ ମହାନ୍ତି କହୁଛନ୍ତି, ପ୍ରଭୁ ମାଡ଼ ଖାଇବାର ଥିଲା ମାଡ଼ ଖାଇଲି, ତୋ ପାଖକୁ ଆସି ତ ମାଡ଼ ଖାଇଲି, ସେଥିରେ କଷ୍ଟ ନାହିଁ ଠାକୁରେ। କଷ୍ଟ ହେଉଛି ଏଇଆ, ମୋତେ ତୁ ଚୋର ସଜାଇ ଦେଲୁ, ଏ କଥାଟା ଭାରି କଷ୍ଟ ଲାଗୁଛି। କାହିଁକି ନା ଏ ନିନ୍ଦା ମୋର ନୁହଁ, ଏ ନିନ୍ଦା ତୋର। ଜଗତ କହିବ ଆରେ ଏତେ ଜଗନ୍ନାଥ ଜଗନ୍ନାଥ ହଉଥିଲା, ଆଉ ଶେଷକୁ ଠାକୁରଙ୍କର ସୁନା ଥାଳି ଚୋରି କରୁଛି। ଯେଉଁ ଭକ୍ତମାନେ ପାଟିରେ ଜଗନ୍ନାଥ ନାମ ଧରିବେ, ସେମାନଙ୍କ ଉପରୁ ଅନ୍ୟମାନଙ୍କର ସନ୍ଦେହ ଆସିବ, କାହିଁକି ନା ତାକୁ ଚୋର କହିବାକୁ ଲୋକ ପଛେଇବେ ନାହିଁ। ଏଇ ତୋର ଲୀଳା। ରାଜାଙ୍କ ସ୍ୱପ୍ନକୁ ମହାପ୍ରଭୁ ଗଲେ, ସ୍ୱପ୍ନାଦେଶ ହେଲା, ଆରେ ସେ ଚୋର ନୁହଁରେ, ସିଏ ମୋର ବନ୍ଧୁ। ଯେତେ ଜିଲ୍ଲା ଅଛି ଆପଣମାନେ ଦେଖିଥିବେ ଓଡ଼ିଶାରେ, ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ଆପଣ ଯେତେ ବୁଲିବେ, କେଉଁ ଜିଲ୍ଲାରେ ଆପଣମାନେ କେବେ ଦେଖିବେ ନାହିଁ। ହେ ସୁଧୀ ସଜ୍ଜନ, ସେ ଜିଲ୍ଲାର ନାମକୁ ଧରି ଡାକିଛନ୍ତି ମହାପ୍ରଭୁ। ସେ ଜିଲ୍ଲା ହେଉଛି ଯାଜପୁର। ଆରେ ଏ ଯାଜପୁରିଆ ବନ୍ଧୁ, ରାଜା ଖୋଜି ଖୋଜି ଆସିଲେ, କିଏ ସେ ଯାଜପୁରିଆ ବନ୍ଧୁ? ପାଦ ତଳେ ପଡ଼ିଗଲେ, ଭେଁ ଭେଁ କରି କାନ୍ଦିଲେ। ଆହା, ଇଏ ହେଉଛି ଭକ୍ତ ପାଖରେ ଭଗବାନଙ୍କର ଅଲୌକିକ ଲୀଳା। ଖାଲି ସେତିକି ନୁହେଁ, ପରୀକ୍ଷା କରିବାକୁ ଯାଇ ଶୂନ୍ୟ ବାମ୍ଫିରେ ବସେଇ ଦିଆଗଲା ଅଚ୍ୟୁତ ମହାପୁରୁଷଙ୍କୁ। ସେ ଲୀଳାରେ ଉତ୍ତୀର୍ଣ୍ଣ ହେଇଛନ୍ତି ପ୍ରଭୁ, ଅଲୌକିକ ଲୀଳା କରିଛନ୍ତି। ଯଶୋବନ୍ତ ଦାସ ଅଲୌକିକ ଲୀଳା କରିଛନ୍ତି ଜଗନ୍ନାଥ। ଅନେକ ଭକ୍ତ ଜଗନ୍ନାଥ ଦାସ କାନ୍ଥରେ ଚନ୍ଦନ ଘୋରି ଲଗେଇଲେ, କାଳିଆଙ୍କ ଦେହରେ ଚନ୍ଦନ ଲାଗିଲା, ଠାକୁରଙ୍କର ମଇଲମ ହୋଇଗଲା। ଲୀଳା କରିବ ବୋଲି ମହାପୁରୁଷ ଯୁଗାବ୍ଦି ଗୀତାରେ କହୁଛନ୍ତି। ଆଉ କ'ଣ କହୁଛନ୍ତି ପ୍ରଭୁ? ଅତି ସୁନ୍ଦର ପଦରେ କହିଲେ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଭବେ କଲେ ଲୀଳା ବାବୁ,
ଭବେ କଲେ ଲୀଳା।
ଯୋଗୀ ଜନେ ଦେଖି ତାହା ହୁଅନ୍ତି ଯେ ଭୋଳା ବାବୁ,
ହୁଅନ୍ତି ଯେ ଭୋଳା।
ଯୋଗୀମାନେ ଦେଖି ଭୋଳା ହୋଇଯାଆନ୍ତି ପ୍ରଭୁଙ୍କର ଏ ଅଲୌକିକ ଲୀଳା। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଦୁଃଖୀ ଜନ ଦୁଃଖ ହରି ବାର ସେହି ପାଇଁ ବାବୁ,
ବାର ସେହି ପାଇଁ।
ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ ବାବୁ,
ପ୍ରଭୁ ଭାବଗ୍ରାହୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କିଏ କହିଲା ସିଏ ନାହାନ୍ତି, ଏଇଠି ପ୍ରମାଣ ମିଳିଲା ମାଳିକାରେ। ପ୍ରଭୁ ଦୂରେ ଥାଇ ଭକ୍ତ ଉପରେ ଲକ୍ଷ୍ୟ ରଖିଥାନ୍ତି, ଦେଖନ୍ତି ତାର କର୍ମକୁ, ଆଉ ଦେଖନ୍ତି କେତେବେଳେ ମୋ ଭକ୍ତ କାଳେ କଷ୍ଟରେ ପଡ଼ିଯିବ, ଦୁଃଖରେ ପଡ଼ିଯିବ। ଜଗତରେ ଲୋକ ଭକ୍ତକୁ ନିନ୍ଦା କରିବେନି, ବରଂ ମୋତେ ନିନ୍ଦା କରିବେ। ଆରେ ଏତେ ପରା ପ୍ରଭୁଙ୍କୁ ଡାକୁଥିଲା, ବିଛଣାରେ ପଡ଼ି ପଡ଼ି ମଲା, ଗାଡ଼ି ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆଉ ମୁଁ ଭକ୍ତକୁ ରଖିବିନି ତ ଆଉ କାହାକୁ ରଖିବି? ପ୍ରଭୁ ଦୂରେ ଥାଇ ଭକ୍ତ ଉପରେ ତାଙ୍କର ନଜର ଥାଏ। ଏଠୁ ପ୍ରମାଣ ମିଳିଲା। ଦେଖନ୍ତୁ ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି ପୁନଶ୍ଚ, ଶ୍ରୀହରିଙ୍କ ଲୀଳା ମାନ କେ ଜାଣିପାରିବ ବାବୁ,
କେ ଜାଣି ପାରିବ।
ତାଙ୍କ କୃପା ହେଲେ ଭକ୍ତ ସକଳ ଜାଣିବ ବାବୁ,
ସକଳ ଜାଣିବ।
କହିଲେ ତାଙ୍କ କୃପା ହେଲେ ଭକ୍ତ କେବଳ ସବୁ କିଛି ଜାଣିପାରେ, ଆଉ କୃପା ନହେଲେ କେହି କିଛି ଜାଣି। ଏ ଅଲୌକିକ ଲୀଳା କଥା ଯାହା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କେବଳ ଭକ୍ତ ଜାଣିପାରିବ, ଆଉ କେହି ଜାଣିପାରିବ ନାହିଁ। ଆଉ କ'ଣ କହୁଛନ୍ତି ମହାପୁରୁଷ? ଭକ୍ତେ ନିଜ ନିରନ୍ତରେ ତାଙ୍କୁ ହୃଦ ଦେଶ ବାବୁ,
ତାଙ୍କୁ ହୃଦ ଦେଶ।
ପଦ୍ମପାଦ ଦୃଶ୍ୟ ହେଲେ ଦୁଃଖ ହୋଇ ନାଶ ବାବୁ,
ଦୁଃଖ ହୋଏ ନାଶ।
କହିଲେ ସେ ପଦ୍ମପାଦକୁ ଟିକେ ବାବୁରେ ଆଶ୍ରା କର, ସମସ୍ତ ଦୁଃଖ ଯଦି ଦୂର ହେବା ପାଇଁ ଚାହୁଁଛୁ, ପ୍ରଭୁ ସମସ୍ତ ଦୁଃଖକୁ ଦୂର କରିଦିଅନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ବାବୁ,
ସଂସାରେ ଜନମି।
ଲୀଳା କରୁଛନ୍ତି ସେହି ଦେବ ଅନ୍ତର୍ୟାମୀ ବାବୁ,
ଅନ୍ତର୍ଯାମୀ।
ଯୁଗେ ଯୁଗେ ପ୍ରଭୁ ଜନ୍ମ ହୋଇ ନାନାଦି ପ୍ରକାର ଲୀଳା କରୁଛନ୍ତି ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କରୁଛନ୍ତି? କହିଲେ ତାଙ୍କୁ ପୁଣି ଜାଣିବ କିଏ ସେ ଲୀଳା କରୁଛନ୍ତି ବୋଲି? ସମସ୍ତେ ଜାଣିପାରନ୍ତି ନାହିଁ, ଜାଣେ କିଏ? ମହାପୁରୁଷ ଏଇଠି ପ୍ରମାଣ ରଖିଛନ୍ତି, କିଏ ଜାଣେ ଅଲୌକିକ ଲୀଳା କଥା? ଭକ୍ତ ବିନା ଭାବ କାହୁଁ ଆନକେ ଜାଣିବ ବାବୁ,
ଆନକେ ଜାଣିବ।
ଆନନ୍ଦାନନ୍ଦ ଚରଣେ ଚିତ୍ତ ସମର୍ପିବ ବାବୁ,
ଚିତ୍ତ ସମର୍ପିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଇଠି କହୁଛନ୍ତି ସେ ଆନନ୍ଦ ଆନନ୍ଦଙ୍କ ଚରଣରେ ଚିତ୍ତକୁ ସମର୍ପଣ କରେ ଭକ୍ତ। ଆଉ କ'ଣ କହିଲେ? ବଡ଼ ସୁନ୍ଦର ପଦ। ଶୁଣ ସୁମନ ମୋତେ କହ ହେତୁ କରି ବାବୁ,
କହ ହେତୁ କରି।
କେଉଁ ପରି ଭାବ ଲୀଳା ଜାଣିବି ମୁରାରୀ ବାବୁ,
ଜାଣିବି ମୁରାରୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ଭାବ ବିନିମୟ କରିଛନ୍ତି ଶିଷ୍ୟ ଗୁରୁଙ୍କ ପାଦରେ ଆଉ ଗୁରୁଦେବ ପ୍ରଭୁଙ୍କ ପାଦରେ। ପ୍ରଭୁ ଏ ଅଲୌକିକ ଲୀଳାରେ ତୋ ଭାବକୁ ମୁଁ କେମିତି ଜାଣିବି, ଭକ୍ତ କେମିତି ଜାଣିପାରେ? ପ୍ରକୃତରେ ସେ ଅଲୌକିକ ଲୀଳାକୁ କିଭଳି ଭାବରେ ଜାଣିବା? ନିଜକୁ ଅଚ୍ୟୁତ ଗୁରୁଙ୍କର ପାଦରେ, ପ୍ରଭୁଙ୍କ ପାଦରେ ନିଜକୁ ସମର୍ପିତ କରିଦେଇଛନ୍ତି। ଆଉ କ'ଣ କହୁଛନ୍ତି? ମୁହିଁ ମୂର୍ଖ ମନ୍ଦମତି ନ ଜାଣେ ଭକତି ବାବୁ,
ନ ଜାଣେ ଭକତି।
କୃପା କରି କୃପା ସିନ୍ଧୁ ଦେଖାଅ ତ ଜ୍ୟୋତି ବାବୁ,
ଦେଖାଅ ତ ଜ୍ୟୋତି।
ହେ କୃପାଳୁ, ମୋତେ ତୁମେ କୃପା କର, ତୁମର ସେ ଜ୍ୟୋତି ଆଡ଼କୁ ମୋତେ ନେଇଯାଅ। ଭକ୍ତ କେତେ ସମର୍ପିତ ଭାବ ଦେଖନ୍ତୁ। ଆଉ ପ୍ରଭୁ ତୁମ୍ଭେ ଯେବେ ମୋତେ କୃପା କରିବ, ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରେ। ଅଚ୍ୟୁତ କହିଲେ ପ୍ରଭୁ ତୁମ୍ଭେ ଯେବେ କୃପା କରିବ, ମୋର ଆଉ କ'ଣ ହବ? ପ୍ରଭୁ ଆଜି ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭାବ, ଅତି ସୁନ୍ଦର ପଦ। ଆଜି ଯେଉଁମାନେ ମାଳିକାକୁ ଦେଖୁଛନ୍ତି ସେମାନେ ମହାଭାଗ୍ୟବାନ, କାହିଁକି ନା ଏ ପଦ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। ଆହା କି ପଦ! ଆରତ ନାଶନ ବାନା ପ୍ରଭୁ ଦାଶରଥି ବାବୁ,
ପ୍ରଭୁ ଦାଶରଥି।
ଅଗତିର ଗତି ଦାତା ଅଟ ଯଦୁପତି ବାବୁ,
ଅଟ ଯଦୁପତି।
ହେ ପ୍ରଭୁ, ଯିଏ ତୃତୀୟା ଯୁଗରେ ଦାଶରଥି, ଦ୍ୱାପର ଯୁଗରେ ସେ ହେଉଛନ୍ତି ଯଦୁପତି। ସତ୍ୟ ଯୁଗରେ ହେଲେ ନୃସିଂହନାଥ। ପ୍ରଭୁ ଆପଣ ହେଉଛନ୍ତି ନୃସିଂହନାଥ ରୂପରେ ସତ୍ୟ ଯୁଗରେ ଆସିଲେ। ତୃତୀୟା ଯୁଗ ଆଉ ଜଣେ ନାଥ ଆସିଲେ, ସିଏ ହେଉଛନ୍ତି ରଘୁନାଥ। ଦ୍ୱାପର ଯୁଗରେ ଆସିଲେ ଯଦୁନାଥ, ଯଦୁକୂଳର ସିଏ ହେଲେ ନାଥ। ଆଉ କଳି ଯୁଗରେ ହେଲେ ଜଗତନାଥ, ଅର୍ଥାତ୍ ଜଗତ ଯାକର ଯିଏ ନାଥ, ନା ସିଏ ରଘୁକୂଳର ନାଥ ନା ଯଦୁକୂଳର ନାଥ, ସିଏ ହେଉଛନ୍ତି ଜଗତ ଯାକର ନାଥ, ଜଗତ ଯାକର ସ୍ୱାମୀ। ସେଥିପାଇଁ ସମସ୍ତେ କୁହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଏଇଠି କ'ଣ ବର୍ଣ୍ଣନା କରିଛନ୍ତି ଅଚ୍ୟୁତ ସେଇ ଜଗନ୍ନାଥଙ୍କର ନାମକୁ ନେଇ? ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ ବାବୁ,
ଅଟ ଜଗନ୍ନାଥ।
ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ ବାବୁ,
ଅଟ ହେ ଅନନ୍ତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ହେ ଅନନ୍ତ ପ୍ରଭୁ, ତୁମେ ହେଉଛ ଭକ୍ତର କୋଠ ଧନ। ଆହା, କୋଠ ଧନ କହିଲେ ତୁମେ ହେଉଛ ମୋର ପ୍ରାଣ, ଆଉ ଭକ୍ତଙ୍କର ତୁମେ ହେଉଛ ପ୍ରାଣ। ମହାପୁରୁଷ କ'ଣ କହିଲେ? ତୁମ ଗୁଣ ତୁମ ଲୀଳା କିଏ କହିବ, କହି କେ ପାରିବ ତମ ଗୁଣ କୀର୍ତ୍ତିମାନ ବାବୁ,
ଗୁଣ କୀର୍ତ୍ତିମାନ।
ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ ବାବୁ,
ଶ୍ରୀ ମଧୁସୂଦନ।
ପ୍ରଭୁ ହେ କୀର୍ତ୍ତିମାନ, ଜଗତର ଆଧାର, ପ୍ରାଣ ଶକ୍ତି ଜଗତର, ତୁମର ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? ପ୍ରଭୁ ତୁମେ ହେଉଛ ସେଇ ଅଚ୍ୟୁତଙ୍କର ପୁରୁଷୋତ୍ତମ, ସେଇ ନାରାୟଣ ହରି ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ହେ ପ୍ରଭୁ ତୁମେ ସେଇ, ଆଉ ପ୍ରଭୁ ତୁମେ ଯୋଗୀ ଜନମାନଙ୍କର ହୃଦୟରେ ବାସ କର ପ୍ରଭୁ। କେତେ ଯୋଗୀ ମୁନି ଋଷି କରନ୍ତି ଯେ ଧ୍ୟାନ ବାବୁ,
କରନ୍ତି ଯେ ଧ୍ୟାନ।
ତୋହ କୃପା ନ ହୋଇଲେ ହୁଅନ୍ତି ଅଜ୍ଞାନ ବାବୁ,
ହୁଅନ୍ତି ଅଜ୍ଞାନ।
ତୋର କୃପା ହେଲେ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି, ମୂକ ବାଚାଳ କରେ ଆଉ ପଙ୍ଗୁ ପାହାଡ଼ ଚଢ଼ିପାରେ। ଆଉ ତୋ କୃପା ନହେଲେ ବାଚାଳ ମୂକ ହୋଇଯାଏ, ଆଉ ଚାଲୁଥିବା ବୁଲୁଥିବା ଲୋକଟି ପଙ୍ଗୁ ହେଇଯାଏ। ପ୍ରଭୁ ତୋ କୃପା କେବଳ। ଆଉ କ'ଣ କହୁଛନ୍ତି ମହାପୁରୁଷ? ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ ବାବୁ,
ଜଗତ ଜୀବନ।
ଶ୍ରୀଚରଣ ଦିନେ ମୁହିଁ ନକଲି ଦର୍ଶନ ବାବୁ,
ନକଲି ଦର୍ଶନ।
ମୁଁ ଏତେ ମୂଢ଼ ଏତେ ମୂର୍ଖ ପ୍ରଭୁ, ଦିନେ ହେଲେ ତୁମ୍ଭ ଶ୍ରୀଚରଣକୁ ଦର୍ଶନ କରିପାରୁନାହିଁ। ଆଉ ଅଚ୍ୟୁତ କ'ଣ କହୁଛନ୍ତି? ଅଚ୍ୟୁତଙ୍କ ଭାଷା ଆମ୍ଭମାନଙ୍କ ହୃଦୟର ଭାବନା। ପ୍ରଭୁ ଇଏ ବୃଥା ମାୟାରେ ପଡ଼ିଯାଇ ମୁଁ ତୁମ୍ଭକୁ ଦର୍ଶନ କରିପାରୁନାହିଁ। ଯାହାର ଯେଉଁଭଳି ଭାବ ପ୍ରଭୁ ତୁମେ ପରା ସେଇଭଳି ଭାବ ଅନୁଯାୟୀ ଲାଭ ଦିଅ। ତେଣୁ ଭାଗବତ କହନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଆଉ ଆଜି କ'ଣ କହୁଛନ୍ତି ମହାପୁରୁଷ? ଭବ ମାୟା ଅନ୍ଧକାରେ ପଡ଼ିଣ ଛଇ ବାବୁ,
ପରିଣ ଚଇ।
କାହିଁ ମୁହିଁ ବସିବାକୁ ସ୍ଥାନ ନ ଦିଶଇ ବାବୁ,
ସ୍ଥାନ ନ ଚିନ୍ତଇ।
ପ୍ରଭୁ କୌଣସି ସ୍ଥାନ ମୋତେ ଦେଖାଯାଉନି, କୋଉଠି ବସିବି ଆଉ କୋଉଠି ପ୍ରଭୁ ରହିବି ମୁଁ, ମୋତେ ସ୍ଥାନ ଦେଖାଯାଉନି। ଶେଷକୁ ଅଚ୍ୟୁତ ପ୍ରଭୁଙ୍କ ଚରଣରେ କିଭଳି ଭାବରେ ଆତ୍ମନିବେଦନ କରିଛନ୍ତି ଆମେ ସେଇ କଥା ଆଲୋଚନା କରିଛୁ। ଭକ୍ତବନ୍ଧୁ ଶେଷକୁ ସମର୍ପିତ ହୋଇଯାଇଛନ୍ତି। ଆଉ ଆମ୍ଭେମାନେ ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ହାତ ଯୋଡ଼ି ଦିଅନ୍ତୁ, ସମର୍ପିତ ହେଇଯାଆନ୍ତୁ ପ୍ରଭୁଙ୍କ ପାଖରେ। ହେ ପ୍ରଭୁ ପାରିକର ନ କର ବା ବ୍ରହ୍ମାଣ୍ଡ ଠାକୁର, ଶତ ଶତ ନମସ୍କାର କରେ ଶ୍ରୀଚରଣ। ପ୍ରଭୁ 100 କୋଟି ପ୍ରଣାମ ଆପଣ। ଏଇ ସ୍ନେହ ଆମ୍ଭ ପାସ ନିରତେ ଥାଉ ପିତବାସ। ତୋର ଟିକେ ସ୍ନେହର ଆବଶ୍ୟକ। ଏଇ ସ୍ନେହକୁ ଆଶା କରି ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ, ଦୁଇବାର ନାମ ସଂକୀର୍ତ୍ତନ କରି ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା ଜାଇଫୁଲ ମାଳିକାରେ କ'ଣ ଲେଖିଛନ୍ତି ସେ କଥାକୁ ଆଲୋଚନା କରିବା। ଦୁଇବାର ନାମ, ବାଣୀକୁ ବିଶ୍ରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।